କହିଲେ, ନାଇଁ ପ୍ରଭୁ, ମୁଁ ଟିକେ ଜାଣିବି, ମୋତେ ଟିକେ କୁହନ୍ତୁ। ଜିଦ୍ଦି ଧରିଲେ। ଆପଣ କାକୁଡ଼ି ଖାଇଙ୍କର ଦର୍ଶନ କରୁଛନ୍ତି ବର୍ତ୍ତମାନ। ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଟିଭି ପରଦାର ଆଉ ଗୋଟିଏ ପଟେ ଆପଣମାନେ ବର୍ତ୍ତମାନ କାକୁଡ଼ି ଖାଇଙ୍କର ଦର୍ଶନ। ଏବଂ ଲକ୍ଷ୍ୟ କରନ୍ତୁ, ଆଜି ଲାଲ ରଙ୍ଗର ଘୋଡ଼ ଲାଗି ହେଇଛି। ଯେଉଁମାନେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ ଘୋଡ଼ ଲାଗି ସମ୍ପର୍କରେ ଯେଉଁମାନେ ଜାଣନ୍ତି ନାହିଁ, ଯେ ଆପଣମାନେ ତ ପ୍ରତିନିତ୍ୟ ଜୟ ଜଗନ୍ନାଥ ଟିଭିର ଦର୍ଶନ କରନ୍ତି, ଏବଂ ଇଏ ସମୟରେ କାହିଁକି ଗୋଟେ ଲାଲ ରଙ୍ଗର କମଳ ସଦୃଶ ଗୋଟେ ବସ୍ତ୍ରଟିଏ ଲାଗି ହେଇଛି? ଇଏ ଶୀତ ଦିନରେ ଯେତେବେଳେ ଆମର ଓଢ଼ଣ ଷଷ୍ଠୀ ଠାରୁ, ପ୍ରାବରଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପୂର୍ବଦିନ ପର୍ଯ୍ୟନ୍ତ, ସରସ୍ୱତୀ ପୂଜା ପୂର୍ବଦିନ ପର୍ଯ୍ୟନ୍ତ ଏଇ ଘୋଡ଼ ଲାଗି ହେଇଥାଏ। ମହାପ୍ରଭୁଙ୍କୁ, ଦେବତାମାନଙ୍କୁ, ଦେବ ମନ୍ଦିରମାନଙ୍କରେ ଇଏ ଘୋଡ଼ ଲାଗି କରାଯାଇଥାଏ। ଇଏ ଶୀତ ଦିନର ବସ୍ତ୍ର। ଦେଖନ୍ତୁ, ଏଠି କାକୁଡ଼ି ଖାଇକି ଆଜି ଲାଲ ରଙ୍ଗର ଭଗବତୀ ଘୋଡ଼ ଧାରଣ କରିଛନ୍ତି ମା ଭଗବତୀ କାକୁଡ଼ି ଖାଇ ଠାକୁରାଣୀ। ତ ଆମେ ଯେଉଁ ପ୍ରସଙ୍ଗକୁ ଆଲୋଚନା କରୁଥିଲେ ସେ ପ୍ରସଙ୍ଗକୁ ବି ଶୁଣିବା, ଏବଂ ଏପଟେ କାକୁଡ଼ି ଖାଇଙ୍କର ଆଳତୀ ମଧ୍ୟ ଦର୍ଶନ ତ କରୁଛନ୍ତି ଆପଣମାନେ। ଆଳତୀ ଆରମ୍ଭ ହୋଇଗଲାଣି, ପୂଜକ ସଂସ୍କାର କଲେଣି। ସେପଟେ ଆଳତୀର ଦ୍ରବ୍ୟମାନକୁ ଦେଖନ୍ତୁ, ଏପଟେ କାକୁଡ଼ି ଖାଇଙ୍କ ଦର୍ଶନ, ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। କାକୁଡ଼ି ଖାଇଙ୍କର ଲାଲ ରଙ୍ଗର ବସ୍ତ୍ର, ଏପଟେ ମହାପ୍ରଭୁ ବାରବାଟିଆ। ଆଜି ମଙ୍ଗଳବାର ଯେହେତୁ ବାରବାଟିଆ ବସ୍ତ୍ର, ଯେଉଁଥିରେ ପାଞ୍ଚଟା ରଙ୍ଗର, ମାନେ ପାଞ୍ଚ ପ୍ରକାରର ରଙ୍ଗ। ହରି ହରି ବୋଲ, ହରି ହରି ବୋଲ। ଆଳତୀ ଆରମ୍ଭ ହେଲାଣି, କାକୁଡ଼ି ଖାଇଙ୍କର ଆଳତୀ ଦର୍ଶନ କରନ୍ତୁ। ତ ଆମେ ଯେଉଁ ପ୍ରସଙ୍ଗକୁ ଶ୍ରବଣ କରୁଥିଲେ, ଯିବା ସେ ପ୍ରସଙ୍ଗକୁ, ନାଇଁ କି? ନାରଦ କହିଲେ, ନା ପ୍ରଭୁ, ମୋତେ ଆପଣ ଟିକେ କହିବେ ନା ଇଏ ଘଟଣା କ'ଣ, ଇଏ କଥା କ'ଣ? ନାରଦ ଜିଦ୍ଦି ଧରିଲେ। ତ ପ୍ରଭୁ ତାଙ୍କୁ କହିଲେ, ଇଏ ହେଉଛି ମୋର ଦୈନିକ ପଞ୍ଜିକା। ନା ପ୍ରଭୁ, ଇଏ ଆପଣଙ୍କର ଦୈନିକ ପଞ୍ଜିକା? ନା ହଁ, ଇଏ ମୋର ଦୈନିକ ପଞ୍ଜିକା। ଆଉ ଇଏ ଆପଣ କ'ଣ କରନ୍ତି? ନା ହେ ନାରଦ, ଇଏ ପଞ୍ଜିକାରେ ପ୍ରତି ମୁହୂର୍ତ୍ତରେ ମୋତେ ସ୍ମରଣ କରୁଥିବା ଭକ୍ତମାନଙ୍କର ତାଲିକା ମୁଁ ରଖିଛି। ନାରଦ କହିଲେ, ତାହେଲେ ମୋ ନାଁଟା କେଉଁଠି ଅଛି ପ୍ରଭୁ ଟିକେ ଦେଖିଲେ। ନାରଦ କାରଣ ନିତ୍ୟ ପ୍ରଭୁଙ୍କର ନାମ ନିଅନ୍ତି ନା, ଭଜମନ ନାରାୟଣ ଭଜମନ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ। ନାରଦ ଚିନ୍ତା କଲେ, କହିଲେ ମୁଁ ତ ସବୁବେଳେ ପ୍ରଭୁଙ୍କର ନାମ ନେଉଛି, ତାହେଲେ ଆପଣ ଯଦି ଆପଣଙ୍କୁ ସ୍ମରଣ କରୁଥିବା ଭକ୍ତ, ଆପଣଙ୍କୁ ମନେ ପକାଉଥିବା ଭକ୍ତଙ୍କ ନାଁ ଯଦି ଆପଣ ଇଏ ପାଞ୍ଜିରେ ଲେଖୁଛନ୍ତି, ତାହେଲେ ମୋ ନାଁଟା କେତେ ନମ୍ବରରେ ଅଛି? କାରଣ କେତେ ଭକ୍ତ ଆପଣଙ୍କର ପ୍ରଭୁ, ପ୍ରହ୍ଲାଦ ନାରଦ ଶୁକ, ଅନେକ ଭକ୍ତ ମହାପ୍ରଭୁଙ୍କର ନା। ତାହେଲେ ପ୍ରଭୁ ମୋ ନାଁଟା କେତେ ନମ୍ବରରେ ଅଛି ଟିକେ ପ୍ରଭୁ ମୋତେ ଟିକେ ଦେଖିକିରି କୁହନ୍ତେନି। ହେ କୃପାଳୁ, ମୋ ନାଁଟା ପ୍ରଭୁ ପଞ୍ଜିକାରୁ ଟିକେ ଦେଖନ୍ତୁ, ମୋ ନାଁଟା କେଉଁଠି ଅଛି? ମହାପ୍ରଭୁ ରଘୁନାଥ କ'ଣ କଲେ, ସିଧା ପାଞ୍ଜିଟାକୁ ବଢ଼େଇ ଦେଲେ, ସେ ପଞ୍ଜିକାଟିକୁ ନାରଦଙ୍କ ଆଡ଼କୁ ବଢ଼େଇ ଦେଲେ। ଦେବର୍ଷି ନାରଦ ଦେଖିଲେ, ମାନେ ନାରଦଙ୍କର ନାଁଟି ସବା ଉପରେ ଅଛି, ପ୍ରଥମରେ ଅଛି, ଏକ ନମ୍ବରରେ ଅଛି। ନାରଦ ଭାରି ଖୁସି ହେଇଗଲେ, ନାରଦ ମନେ ମନେ ଗର୍ବିତ ହେଇଗଲେ। ଆଉ କ'ଣ କଲେ, କହିଲେ ଯାହା ହଉ ପ୍ରଭୁ ଭକ୍ତମାନଙ୍କ ମଧ୍ୟରେ ମୋ ନାଁଟିକୁ ସର୍ବାଗ୍ରେ ରଖିଛନ୍ତି, ମୋ ନାଁଟା ସର୍ବାଗ୍ରେ ରଖିଛନ୍ତି। ଦେଖନ୍ତୁ ଆଳତୀ ଆରମ୍ଭ ହେଲା। ଭଗବତୀ ମା କାକୁଡ଼ି ଖାଇ ଠାକୁରାଣୀଙ୍କର ଆପଣମାନେ ଆଳତୀର ଦର୍ଶନ କରୁଛନ୍ତି। ଜଗତ ଜନନୀ କରୁଣାମୟୀ କୃପାମୟୀ ମା କାକୁଡ଼ି ଖାଇ ଠାକୁରାଣୀ, ବିମଳା ପୀଠ ଠାକୁରାଣୀ କାକୁଡ଼ି ଖାଇଙ୍କର ଆଳତୀ ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ପୁରୀରୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ କାକୁଡ଼ି ଖାଇ ଠାକୁରାଣୀଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ପରମ ବ୍ରହ୍ମ ସ୍ୱରୂପିଣୀ ପରମ ଆଦି ଶକ୍ତି, ପଦାରବିନ୍ଦକୁ ସର୍ବଦା ରହୁ ମୋହର ମତି। ଫନ୍ଦା ଲଗାଇଛୁ ବ୍ରହ୍ମାଣ୍ଡେ ଫିଟା କେଶ ବସନା, ଫୁଟିଲା ସିନ୍ଦୁର ପରାଏ ଦିଶେ ତୋ ରୂପ ସିନା। ବଡ଼ ଠାକୁରଙ୍କ ଘରଣୀ ବଡ଼ ନାମ ବହିଛୁ, ବଡ଼ ଦେଉଳରେ ରହିଣ ଜନ ମନ ମୋହୁଛୁ। ସାକ୍ଷାତ ଭଗବତୀ ବିମଳାଙ୍କର ଦର୍ଶନ ନ କରିପାରିଲେ କାକୁଡ଼ି ଖାଇଙ୍କର ଆପଣ ଦର୍ଶନ କରିଦେବେ। ମନେକର ବିମଳାଙ୍କର ଦର୍ଶନ କରିବା ପାଇଁ ଇଚ୍ଛା ଅଛି, କୌଣସି କାରଣବଶତଃ ମନ୍ଦିର ଭିତରକୁ ଯାଇପାରିଲେନି, କୌଣସି କାରଣବଶତଃ ବିମଳାଙ୍କର ଦର୍ଶନ ହେଇପାରିନି, ସିଧା ଆସିବେ କାକୁଡ଼ି ଖାଇ ଠାକୁରାଣୀଙ୍କର ଦର୍ଶନ କରିଦେବେ। ସାକ୍ଷାତ ଭଗବତୀ ଆଳତୀ କର୍ପୂର ଆଳତୀ ଚାଲିଛି, ଆପଣମାନେ ଯାହା ଦର୍ଶନ କରୁଛନ୍ତି ଅର୍ଚ୍ଚକ, ଆଳତୀକୁ କିପରି ଭାବରେ ମୁଖମଣ୍ଡଳରେ ଦେଖାଉଛନ୍ତି ଏବଂ ଅଗ୍ନି ଜ୍ୟୋତି ସହିତ ଭଗବତୀଙ୍କର ବିଗ୍ରହଙ୍କୁ ଦର୍ଶନ କଲେ ବା ଆଳତୀ ଦର୍ଶନ କଲେ। ଆଳତୀ ଦର୍ଶନର ଅନେକ ମହିମା। ଆଳତୀ, ଦେବୀଙ୍କର ଆଳତୀ, ଭଗବତୀଙ୍କର ଆଳତୀ। ଆଜି ପୁଣି ମଙ୍ଗଳବାର, ମଙ୍ଗଳବାରରେ ମଙ୍ଗଳମୟୀ ଠାକୁରାଣୀଙ୍କର ଆଳତୀର ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଆଳତୀ ଦର୍ଶନ କରିବା ଦରକାର। କାରଣ ଦେଖନ୍ତୁ, ଆଳତୀ ଦର୍ଶନ କଲେ ଆରତ ନଷ୍ଟ ହେବ। ଜୟ ଅମ୍ବେ ଗୌରୀ ମୟା, ଜୟ ଶ୍ୟାମା ଗୌରୀ, ତୁମକୁ ନିଶଦିନ ଧ୍ୟାବତ ହରି ବ୍ରହ୍ମା ଶିବରି। ଓମ୍ ଜୟ ଅମ୍ବେ ଗୌରୀ, ଜୟ ଅମ୍ବେ ଗୌରୀ मैया, ଜୟ ଶ୍ୟାମା ଗୌରୀ, ତୁମକୁ ନିଶଦିନ ଧ୍ୟାବତ ହରି ବ୍ରହ୍ମା ଶିବରି। ଓମ୍ ଜୟ ଅମ୍ବେ ଗୌରୀ। କର୍ପୂର ଆଳତୀ ମସ୍ତକରୁ ମୁଖ, ମୁଖରୁ ମସ୍ତକ ବର୍ତ୍ତମାନ ସ୍ଥିର କରିକି ରଖିଲେ ଟିକେ ମୁଖମଣ୍ଡଳରେ। ହରି ହରି ବୋଲ ମା ଜଗତ ଜନନୀ ପରା ମା। ମାଙ୍ଗ ସିନ୍ଦୂର ବିରାଜତ ଟିକୋ ମୃଗମଦ କୋ, ଓ ମୈୟା ଟିକୋ ମୃଗମଦ କୋ, ଉଜ୍ଜ୍ୱଲ ସେ ଦौ ନୈନା ଚନ୍ଦ୍ରବଦନୀ କୋ। ଓମ୍ ଜୟ ଅମ୍ବେ ଗୌରୀ। ଯାହାର ମଥା ଉପରେ, ମସ୍ତକ ଉପରେ ମାର ପଣତକାନି ଅଛି, ଯିଏ ମାର ପାଦକୁ ଧରିଛି, ତାର କି ଭୟ, ତାର କି ଦୁଃଖ, ତାର କି କଷ୍ଟ, ତାର କି କ୍ଲେଶ? ଆଉ ମାକୁ ଛାଡ଼ି ଯିଏ ସଂସାରକୁ ଜାବୁଡ଼ି ଧରିଛି, ସିଏ ହିଁ ଦୁଃଖ ପାଇବ, ଅବଶ୍ୟ ଦୁଃଖ ପାଇବ। କାରଣ ଇଏ ଦୁଃଖାଳୟ, ଇଏ ଦୁଃଖାଳୟ। ଆଳତୀ ସାରି ବାହାରକୁ ଆସିଲେ ପୂଜକ ମହାଶୟ। ଆଳତୀ ସମ୍ପନ୍ନ କରି ବାହାରକୁ ଆସି, ଯେହେତୁ ଦ୍ୱାରପାଳ ଅଛନ୍ତି ଭଗବାନ ଗଜାନନ ଏବଂ କାର୍ତ୍ତିକେୟ, ଶ୍ରୀ ସ୍କନ୍ଧ ଏବଂ ଗଣେଶ ଦେଖେଇଲେ ଏବଂ ଉପରେ ତୋରଣ ଲକ୍ଷ୍ମୀ ଅଛନ୍ତି, ତାଙ୍କୁ ଆଳତୀ ଦେଖେଇଲେ। ପାର୍ଶ୍ୱ ଦେବତା ଆଗ ମାଙ୍କର ଆଳତୀ ସରିଗଲା ପରେ ପାର୍ଶ୍ୱରେ ଯେଉଁ ଦେବାଦେବୀ ଥିବେ ତାଙ୍କୁ ଆଳତୀ ଦେଖେଇବେ। ତାଙ୍କୁ ଆଳତୀ ଦେଖେଇ ସାରିବା ପରେ ତାପରେ ଯେଉଁ ଭକ୍ତମାନେ ରହିଛନ୍ତି, ସେ ଭକ୍ତମାନେ ମଧ୍ୟ ଆଳତୀ ପାଇବେ। ଇଏ ହେଲା କାକୁଡ଼ି ଖାଇଙ୍କର ମନ୍ଦିରର ଆପଣମାନେ ମାଙ୍କର ଆଳତୀ ଦର୍ଶନ ଆପଣମାନେ କରୁଥିଲେ, କାକୁଡ଼ି ଖାଇ ଠାକୁରାଣୀ। ତ ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ନାରଦ ତାପରେ କ'ଣ ହେଇଛି, ନାରଦ ଦେଖିଦେଲେ, କହିଲେ ଭଗବାନ ମୋ ନାଁଟାକୁ ପ୍ରଥମରେ ଲେଖିଛନ୍ତି ନାଇଁ କି? ଦେଖନ୍ତୁ, ଆଳତୀ ଧରିକିରି ପଛକୁ ଗଲେ। ମନ୍ଦିର ପଛପଟେ ଅନ୍ୟାନ୍ୟ ଦେବାଦେବୀ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଟିକେ ଟିକେ ଆଳତୀ ପାଇବେ। ଆଗ ଠାକୁରାଣୀ ଆଳତୀ ପାଇବେ, ତାପରେ ପାର୍ଶ୍ୱ ଦେବାଦେବୀ। କନକ ସମାନ କଲେବର ରକ୍ତାମ୍ବର ରାଜେ। ଆଜି ସତକୁ ସତ ରକ୍ତାମ୍ବର, କାରଣ ମଙ୍ଗଳ।